ମଜା କରୁ ନା।
ଟିକେ ଖୁସି ଆଉ।
ବାଟରେ ଆସିଲା ବେଳେ ଯାହାକି କୁନି କୁନି ମୋର ଭାଇମାନେ ସବୁ ଦେଖା ହେଇଗଲେ, ତାଙ୍କ ସହିତ ମିଶିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଇଏ ବଡ଼, ସତ କହୁଛୁ? କେତେ ବଡ଼ କହିଲୁ?
ହାତରେ କହିଦଉନୁ, ଏତେ ବଡ଼।
ଭାଇ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି। ଏପଟରେ ଆପଣଙ୍କୁ ଦେଖେଇବି ଯାହାକି ଗୁଲି ଖେଳ କ'ଣ ଚାଲିଛି। ପିଲାମାନେ ସମସ୍ତେ ଗୁଲି ଖେଳ ଖେଳୁଛନ୍ତି, ତାଙ୍କ କତିକି ଯିବା। ଗୁଲି ଖେଳ, ବା ଫୁଲ ବୋବା ମସ୍ତି କରୁଛନ୍ତି ଗୁଲି ଖେଳ। ଏ ଇଏ ଆମ ଇଏ ଖେଳୁଛି ରୋହନ, ଗୁଲି ଖେଳ ଖେଳୁଛନ୍ତି। ଆରେ ରୋହନ, ଓ ପପୁକୁ ଦେଖ, କଳା ଗୁଲି ଗୋଟା କୋଉଠି ନେଇଯାଇଛି ନୁହଁ? ବାଡ଼େଇଲା କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ କୋଉଠି?
ପ୍ରଥମ କି ପ୍ରଥମ ପ୍ରଥମ।
ଓ, ଏଇ ରୋହନ ଗୋଡ କତିରେ ପ୍ରଥମ, ସେଇଟା ଦ୍ୱିତୀୟ।
ଟକେଇ ଟକେଇ ଟକେଇ।
ଦ୍ୱିତୀୟ ସେଇଠି, ଲାଷ୍ଟ ଗୋଟା ଅଛି ତୃତୀୟ। ହଁ, ଖଟା କିଏ ଖାଇବ?
କାଳିଆ ଖଟା ନା ଚନ୍ଦା।
ମାନେ
କଖାରୁ ଖାଇବି।
କଖାରୁ ଖଟା ଇଏ ଏଇଠୁ ଖାଉଛି, ଚନ୍ଦୁ ଖାଉଛି ଖଟା।
ଖାଇବା। ଖାଇଲା କଖାରୁ।
ଓ ମୋ ଭାଇରେ, ଇଏ ଇନସାନ ନେଇ ରେ। ଯାହାକି ସକାଳୁ ସକାଳୁ ମୁଁ ଉଠିଛି, ପଖାଳ ଭାତ ଖାଇଛି, ଆସିକି ଆଗ କତିକି ପଳେଇ ଆସିଛି। ଆଙ୍କର ଯୋଉ
ମାରେ। ଏଟା ଆନ୍ଧ୍ର
ଇଏ କଣ? ସିଆଡକୁ ମାଇଲା, ଇଆଡକୁ ଯାଉଛି। ଗୁଲି ଖେଳ। ପପୁ, ତୋ କତିରୁ ଗୁଲି ଖେଳ ଆମେ ସବୁ ଶିଖିବୁ।
ପଡିବା।
ମାନେ ଝଗଡା ହେଇଗଲା ଗୁଲି ଖେଳ ଭିତରେ। ଚନ୍ଦୁ କହୁଛି ଶିଖ, ଇଏ କହୁଛି ଶିଖ, ମାନେ ଇଏ କହୁଛି ପଡି, ସେ କହୁଛି କିଏ
ଜମା ଗୋଟା ପୁରେଇ ପାରିବେନି। ସେଇ ଯେ ଗଳିଆକୁ ଦେଖନ୍ତୁ, ଜମା ପୁରେଇ ପାରୁନି ଜମା।
ମତେ କଣ କହିକି ଯାଇଥିଲା ଏଟା? କଣ କହିକି ଯାଇଥିଲୁ? ଚକୋଲେଟ ଗୋଟା ଗୋଟା ଚକୋଲେଟ ଦେଇକି ତ ଛାଡ଼ିବି ନହେଲେ। କାଲି ମତେ କଣ କହିଯାଇଛି ଏଟା? କଣ କହିଯାଇଛି? କାନ୍ଦ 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 କାନ୍ଦ, ନହେଲେ ଛାଡ଼ିବିନି। ହଁ ଟୋକା, କଣ କହିଲୁ? ଛାଳା। ତାକୁ ଦିଅ ନା, ତାକୁ ଦିଅ ନା, ଦିଅ ନା, ଦିଅ ନା, ସେ ହଉ ତାକୁ, ସେ ମେ ହଉ। ତାକୁ ଦିଅ ନା, ଦିଅ ନା, ତାକୁ ଦିଅ ନା ତାକୁ। ଏବେ ସୋମନାଥ ଭାଇର ଆଉ ମୋର ଯାଉଛି ଟିକେ ବ୍ୟାଙ୍କ ଯିବୁ। ସୋମନାଥ ଭାଇର କ'ଣ ଟିକେ କାମ ଥିଲା, ମୋତେ ଫୋନ୍ କରିକି କହିଲା ଆଜି ଆଉ ନା ବ୍ୟାଙ୍କରେ କିଛି କାମ ଅଛି, ସେ କାମଟାକୁ ଟିକେ ପୂରଣ କରି ଆସିବା। ତାର କାମ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ଆଉ ଗୋଟା କ'ଣ କହିଛି, ମୋତେ ପାର୍ଟି ଦେବ ବୋଲି କହିଛି। କ'ଣ ପାଣି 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 ପାର୍ଟି।
ନିଶ୍ଚୟ ହବ, ପଇସା ଉଠିଲା ପରେ ପାର୍ଟି ଗୋଟେ ହବ।
ବ୍ୟାଙ୍କରୁ ଯେତିକି ଯେ ବ୍ୟାଙ୍କରୁ ଯୋଉ ମନି ଉଠେଇବୁ, ସେ ମନିରେ ଟିକେ କିଛି ଗୋଟେ ହବ। ଆଉ ଆଜି ଗୋଟେ ଡ୍ରିଙ୍କସ୍ ନହେଲେ ଲିଙ୍କସ୍ କିଛି ନା କିଛି ଗୋଟେ ଘଟିବ ଆମ ସହିତ। ଆଉ ଆମ ସହିତ ନା, ଆମେ ଡ୍ରିଙ୍କ ସହିତ ଘଟେଇବୁ। ଆଉ ଦେଖିପାରୁଥିବ, ଅଲରେଡ଼ି ଆମେ ଆସି ବ୍ୟାଙ୍କ ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଏ ଟୋକା ମତେ ଜାଣିକି ମତେ ବକରା ବନଉଛି। ବନ୍ଦ ଅଛି ଆଜି, ନୂଆଖାଇ ଅଛି, ନୂଆଖାଇରେ ବ୍ୟାଙ୍କ ବନ୍ଦ। ମତେ କହିଲା ଚାଲିଯିବା ବ୍ୟାଙ୍କ ଯିବା, ଯାହା ପଇସା ସବୁ ଉଠେଇବା, ଟିକେ ଏନ୍ଜୟ କରି ଆସିବା। କିନ୍ତୁ ବ୍ୟାଙ୍କରେ ତାଲା ପଡ଼ିଛି, ଦେଖିପାରୁଥିବ ସାମ୍ନାରେ ତାଲା ପଡ଼ିଛି, ତାଲା ଝୁଲୁଛି, ଟୋଟାଲି ବନ୍ଦ। କିଏ ମାନେ କାଉ କୋଇଲି କିଏ ନାହାନ୍ତି। ଏ ଟୋକା ମତେ ଆଜି ବକରା ବନଉଛି।
ଆଉ କେହି ନାହାନ୍ତି।
ତ ଫୋନ ପେ ଚାଲୁନି ଭାଇ। ଏଇ ତୁ ଅଳିଆ, ଯାହାକି ମୋ ଭାଗ୍ୟରେ ଏମିତି ଗୋଟା ଗୋଟା ଅଳିଆ ଅଛନ୍ତି, ଯାହାକି ସବୁବେଳେ ପାଇଁ ମିଛ। ଏଇଟା ଟାଉଟରିଆ ମାନେ କହିଲା ବ୍ୟାଙ୍କ ଖୋଲିଲେ, କିନ୍ତୁ ବ୍ୟାଙ୍କ ଆଜି ବନ୍ଦ। ମତେ ଜବରଦସ୍ତ କହିଲା ଚାଲିଯିବା ବ୍ୟାଙ୍କ ଯିବା, ବ୍ୟାଙ୍କ ଖୋଲା ଥିବ, ଉଠିବ ସେଥିରୁ କିଛି ପଇସା
ମୁଁ ଜାଣିନଥିଲି, ଜାଣିଥିଲେ କଣ କହିଥାନ୍ତି?
ସତ କହ, ଜାଣିନି?
ସତରେ।
ନା କହ ନା।
ସତରେ ମୁଁ ଜାଣିନଥିଲି।
ଏଇଟା ଗାଲୁଆ ମୋ ସହିତ ହିଁ ପ୍ରାଙ୍କ କରିଦେଲା। ହଉ ଛାଡ଼, ଆଜିର ମତେ ଲାଗୁଛି କାହିଁ ସେ ବୋଧେ ସତ କହିଲା, କିନ୍ତୁ ବ୍ୟାଙ୍କ ତ ବନ୍ଦ, ଆମେ ଆଉ କ'ଣ କରିବୁ? ବ୍ୟାଙ୍କ ତ ବନ୍ଦ ଅଛି ଏବେ ତ। ମୁଁ ଭାବୁଥିଲି ବୋଧେ କେତେ ଆଶା ନେଇକି ଆସିଥିଲୁ ବ୍ୟାଙ୍କଟା ଖୋଲା ଥିବ।
ବର୍ଷାଟା ବି ହଉଛି।
କ'ଣ ବର୍ଷା ହେଲେ ଟିକେ କ'ଣ ଅଛି, ବ୍ୟାଙ୍କ ତ ବନ୍ଦ। ବ୍ୟାଙ୍କ ATM ତାଡ଼ି ଦବା।
ATM ନାହିଁ ବା।
କ'ଣ କରିବେ, ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲାଣି। ଏବେ ତ ଖୁସି ତ? ବଜେଟ୍ ବଞ୍ଚିଗଲା।
ମନ ଖୁସି ନାହିଁ।
ନା, ବଜେଟ୍ ବଞ୍ଚିଗଲା, ଏବେ ଖୁସି ନା?
ନା, ସେ ଖୁସି କୋଉଠି ମିଳିବ?
ହଉ ଛାଡ଼, ଯାହା ହେଲା ତ ହେଲା। ଏବେ ଭାଇଙ୍କୁ ଦେଖିପାରୁଛ କୋଉ ଭଳିଆ ଥଣ୍ଡା ଧରିଛି, ମୁଁ ହଉଛି। ଭାଇଙ୍କୁ ଏବେ ନେଇକି ଯିବା ମେଡ଼ିକାଲ, ଯାହାକି ବ୍ୟାଙ୍କ ତ ବନ୍ଦ ଅଛି। ବ୍ୟାଙ୍କ।
ଖୋଲା ଥିଲେ ଯାହାକି ଗୋଟେ ପଇସା ପତ୍ର ଉଠେଇଥାନ୍ତେ, ଏନ୍ଜୟମେଣ୍ଟ କରିକି ଯାଇଥାନ୍ତେ। ସେଇଟା ତ ଆମ ଦ୍ୱାରା ହେଇପାରିଲା ନାହିଁ, ଆଜି ସମ୍ଭବପର ହେଇପାରିଲା ନାହିଁ। ଭାଇଙ୍କୁ ଥଣ୍ଡା ଧରିଛି, ସେଇଟା ଫାଷ୍ଟ ଟ୍ରିଟମେଣ୍ଟ କରିବା। ବ୍ୟାଙ୍କ ଛାଡ଼, ମେଡ଼ିକାଲକୁ ଯିବା, ମେଡ଼ିକାଲରେ ଡକ୍ଟର ଅଛନ୍ତି।
ମାନେ ଏବେ ଯାଉଛୁ ମେଡିକାଲକୁ, ମେଡିକାଲ ପାଖରେ ବି ହେଇଗଲୁଣି।
ଏବେ ଆସି ଫାଇନାଲି ଦେଖିପାରୁଥିବ, ମେଡ଼ିକାଲ ସାମ୍ନାରେ ଆସି ପହଞ୍ଚିଗଲୁ। ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରିବା, ଡକ୍ଟର ଅଛନ୍ତି କି ନାହିଁ। ଆମେ ତ ଓଭର ଟାଇମ୍ରେ ଆସି ପହଞ୍ଚିଗଲୁ। ଇଏ ହେଲା ମହାକାଳପଡ଼ାର ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯାହାକି ଶରୀରର ଯେକୌଣସି ପାର୍ଟ ଖରାପ ହେଲେ ଆମେ ଆସି ଦେଖେଇକି ମେଡ଼ିସିନ ନେଇକି ଯାଉ। ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିବା ମେଡ଼ିକାଲରେ କେତେ ଭିଡ଼ ଅଛି, କ'ଣ ଅଛି, ଆମେ ଜାଣିନୁ। କାହିଁକି ଓଭର ଟାଇମ୍ ହେଇଗଲାନି, ଓଭର ମାନେ ଏକ୍ସଟ୍ରା ଓଭର ଟାଇମ୍ରେ ଆସି ପହଞ୍ଚିଲୁ। ଯଦି ଡକ୍ଟର ଥିବେ କିମ୍ବା ନଥିବେ ମୁଁ ଜାଣିନି। ଏବେ ଆଗକୁ ଏବେ ଦେଖାଉଛି ଆପଣଙ୍କୁ। ଏବେ ଦେଖିପାରୁଥିବ, ସମସ୍ତେ ଆସି ୱେଟିଂରେ ଅଛନ୍ତି। ଆମେ ତ ଏତେ ଲେଟ୍ରେ ଆସିଲୁ। ଦେଖିବା କେତେ ଭିଡ଼ ଅଛନ୍ତି। କିଏ ନାହାନ୍ତି?
କେହି ନାହାନ୍ତି।
ଏବେ ନାହାନ୍ତି ନା?
ନାହାନ୍ତି।
ଲଞ୍ଚ ଟାଇମ୍ରେ ଆମେ ପଳେଇଛୁ ନା। ଆମେ ଲଞ୍ଚ ଟାଇମ୍ରେ ଦେଖିପାରୁଥିବ, ଏଇଠି ଯାହା ଡକ୍ଟର ଆସି ବସିଛନ୍ତି ମହାକାଳପଡ଼ା ସେବା କେନ୍ଦ୍ରରେ। ଏବେ ଲଞ୍ଚ ଟାଇମ୍ରେ ସେମାନେ ଖାଇବାକୁ ଯାଇଛନ୍ତି, ଯାହାକି ଏବେ ଡକ୍ଟର ବୋଧେ ନାହାନ୍ତି। ପଚାରି କିଛି ଲୋକ ଯଦି ବସୁଛନ୍ତି ତାଙ୍କୁ ପଚାରିବା ଡକ୍ଟର ଅଛନ୍ତି କି ନାହିଁ। ଆମେ ଫେରିଯିବା। ମଉସା, ଡକ୍ଟର ଅଛନ୍ତି ନା ପଳେଇଛନ୍ତି ଖାଇବାକୁ? ଖାଇବାକୁ ଯାଇଛନ୍ତି। ହଉ, ଦେଖିପାରୁଥିବ ଓଭର ଟାଇମ୍ ଯାକି ଗୋଟେ ପାଖାପାଖି ହେଲାଣି ନା, ସମସ୍ତେ ଖାଇବାକୁ ଯାଇଛନ୍ତି। ଆଉ କିଛି ଭାଇମାନେ ସବୁ ଅପେକ୍ଷା କରୁଛନ୍ତି। ଦେଖିପାରୁଥିବ, ଡକ୍ଟର ଆସିବ କେତେବେଳେ, ଚେକିଂ କରିକି ଯିବେ। ଯେକୌଣସି ପ୍ରୋବ୍ଲେମ୍ ହେଇଥିବ ରିପୋର୍ଟିଂ ଡକ୍ଟର ଦେବେ, ଦେଲା ପରେ କାଉଣ୍ଟରରୁ ଔଷଧ ନେଇକି ଯିବେ। ଟୋଟାଲ ସବୁ କିଛି ବନ୍ଦ। ଆଉ କାହିଁ ବେକାର ଆସିଲୁ ଯାହା ତ ମୋତେ ଲାଗୁଛି ତୋର ଥଣ୍ଡା ଜ୍ୱର ଆଉ ଭଲ ହବନି, ବୁଝିଲ?
ହଉନି ତ ଇଆଡ଼େ ଆସ, ଏଇଠି।
ଏବେ ଆପଣଙ୍କୁ ଟୋଟାଲ ମହାକାଳପଡ଼ା ମେଡ଼ିକାଲରେ କେତେଟା କ'ଣ ରୁମ୍ ଅଛି, କ'ଣ ଅଛି ଟୋଟାଲ ଦେଖନ୍ତୁ। ଏଇଟା ଲାବୋରେଟୋରୀ ନା?
ହଁ।
ଏଇଟା ମହାକାଳପଡ଼ା, ସରି, ଯେଉଁ ଡାକ୍ତରଖାନାର ଏଇଟା ଲାବୋରେଟୋରୀ ଦେଖିପାରୁଛ। ଆଉ ସାମ୍ନାଟା କ'ଣଟା?
ଆଗକୁ ଆସ, ଡ୍ରେସିଂ ରୁମ୍।
ଏଇଟା ଡ୍ରେସିଂ ରୁମ୍।
ହଁ।
ଯେକୌଣସି ଯୋଉ ଇଏ ହୁଏ, ମାନେ ଆକ୍ସିଡେଣ୍ଟ ହେଇଯାଏ, ଯୋଉ ଖଣ୍ଡିଆ ଖାବରା ହୁଏ, ଏଇଠି ଆସି ଡ୍ରେସିଂ କରନ୍ତି। ପଟି ଗୃହ, ଡ୍ରେସିଂ ରୁମ୍, ପଟି ଗୃହ। ଆଉ ଏଇଟା କ'ଣ?
ତା ପାଖରେ ହେଉଛି ଆଟେଣ୍ଡାଣ୍ଟ ଡ୍ୟୁଟି ରୁମ୍।
ମାନେ ଆଟେଣ୍ଡାଣ୍ଟ ଡ୍ୟୁଟି ମାନେ କ'ଣ?
ଡ୍ୟୁଟି ରୁମ୍, ଯୋଉ ରହୁଛନ୍ତି ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେଇମାନଙ୍କର ଡ୍ୟୁଟି ରୁମ୍।
ଓହୋ, ଏଇଟା ସେଇ ରୁମ୍। ଆଉ ଏଇଟା NCD, NCDଟା କ'ଣ?
ଅଣସଂକ୍ରାମକ ରୋଗ ଚିକିତ୍ସା ଗୃହ।
ମାନେ ଅଣସଂକ୍ରାମକ ରୋଗ?
ହଁ।
ସେଇଟା ପୁଣି କ'ଣ?
ସେଇଟା ଯୋଉ ରୋଗଟା ଏମିତି ସଂକ୍ରମଣ ନ କରୁଛି।
ଓହୋ।
ସେମିତି
ଆଉ ଏପଟଟା ଯୋଉ ଟିବି ୟୁନିଟ୍, ଏଇଟା କ'ଣ? ଯକ୍ଷ୍ମା ରୋଗ ବିଭାଗ।
ହଁ।
ମାନେ ସବୁ
ଏମିତି ଆଉ।
ବଢ଼ିଆ। ଯୋଉ ବ୍ଲଡ ଟେଷ୍ଟ ହୁଏ ଏଇଠି?
ହଁ, ବ୍ଲଡ ଟେଷ୍ଟ ହୁଏ।
ଆଗରୁ ହଉଥିଲା, ମୁଁ ତ ଶୁଣିଛି, ବହୁତ ଦିନ ହେଲା ଆସିନି। ଆଉ ଏପଟେ ସବୁ କ'ଣ ଅଛି?
ଏପଟେ ବହୁତ ସାଧାରଣତଃ ରହିବା।
ଏପଟରେ ବହୁତ। ହଁ, ମହାକାଳପଡ଼ା ଯାହାକି ମେଡ଼ିକାଲ ସବୁଠାରୁ ମୋତେ ଲାଗେ ବେଷ୍ଟ ଲାଗେ, କାହିଁକି ନା ଅଧିକା ଦୂରକୁ ବି ଆମକୁ ଯିବାକୁ ପଡ଼େନି। ଏଠି ପାଖରେ ମେଡ଼ିକାଲ, ଯେକୌଣସି ରୋଗ ବୈରାଗ ହେଲେ ଆମେ ଆସି ଏଇଠି ଟେଷ୍ଟ କରିକି ଯାଉ। ଏବେ ଡକ୍ଟର ନାହାନ୍ତି, ଏବେ ଚାଲ ରିଟର୍ନ କରିଦେବା। ରିଟର୍ନ କ'ଣ, ଆଉ ଟିକେ କିଛି ସମୟ ୱେଟ୍ କରିବା, ଅପେକ୍ଷା କରିବା ପରେ ଯଦି ଡକ୍ଟର ଆସି ଚେକଅପ୍ କରିକି ଯିବା। ଆଉ ଗୋଟେ ଆପଣ ଭଲ ଜିନିଷ ଦେଖିବେ, ଯାଇକି ମେଡ଼ିକାଲ ଭିତରେ ଗୋଟେ ଭଲ ପାର୍କ ଟାଇପ୍ର ଅଛି। ପାର୍କ ଅଛି, ପାର୍କ ନୁହଁ, ଗଛ ଲଗା ହେଇଛି, ଏମିତି ଗାର୍ଡ଼େନ ଭଳିଆ ହେଇଛି, ମସ୍ତ ଲାଗୁଛି ନା? ଏଇଟା କୋଉ ଗଛ? ଲେମ୍ବୁ ଗଛ ଟାଇପ୍ ଲାଗୁନି ନା ସାମ୍ନାଟା ଯାଇକି?
ସବୁ
ମୁଁ ଯେତେବେଳେ ଫାଷ୍ଟ ଆସିଲି ଦେଖିଲି, ମୋତେ ଏଇ ଗଛଟା ଲେମ୍ବୁ ଗଛ ଟାଇପ୍ର ଲାଗିଲା। ମୁଁ ଭାବୁଥିଲି ଏଇ ଗଛରୁ ଗୋଟେ ଚୋରି କରି ନେଇ ପଳେଇବି। ଆଗରେ ଦେଖିପାରୁଥିବେ ଗଣେଶ ଠାକୁରଙ୍କ ମୂର୍ତ୍ତି ଅଛି।
ବର୍ଷା ବି ହେଇଛି।
ମସ୍ତ ନା?
ସଜା ହେଇଛି।
ସଜା ହେଇଛି, ବହୁତ ମସ୍ତ ଲାଗୁଛି। ଆରି ଭିତରେ ଗୋଟେ ଚେୟାର ଟେବୁଲ ଫେବୁଲ ପକେଇ ଦେଇନ, ବସିବା ପାଇଁ ବହୁତ ସୁନ୍ଦର ଲାଗିବ।
ବସିବ। ପାର୍କ।
ଇଏ ହିଁ ମହାକାଳପଡ଼ାର ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ବହୁତ ସାରା ଏ ଯୋଉ ଉପରେ ଯୋଉ ସେ ଯୋଉ ରହିଛି ଉପରେ, ଯୋଉ ଉପର ତାଲାଟା କ'ଣ ରହୁଛି?
ପେସେଣ୍ଟ ଅଧିକ।
ପେସେଣ୍ଟ ଯୋଉ ନା।
ପେସେଣ୍ଟ ପାଇଁ।
ହଉ, ତା ଉପରକୁ ତ ମୁଁ କେବେ ହେଲେ ଯାଇନି, ତ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଚାନ୍ସ ମିଳିଛି।
ନାହିଁ।
ଡକ୍ଟର ତ ଆସିବେନି, ଫୋନ୍ କରିବା। ଆଉ ଆପଣଙ୍କୁ ତ ଟୋଟାଲି ବୁଲେଇ ବାଲେଇ ଦେଖିଲି ମହାକାଳପଡ଼ା ମେଡ଼ିକାଲର ସ୍ୱାସ୍ଥ୍ୟ କେନ୍ଦ୍ର ମାନେ କେମିତି ସବୁ ସୁବିଧା ରହିଛି। ବହୁତ ସାରା ସୁବିଧା ରହିଛି। କିନ୍ତୁ ଏପଟରେ ଦେଖିପାରୁଥିବ, ମାନେ କଲରଫୁଲ୍ ସବୁ ହେଇଛି, ଆହୁରି ବ୍ୟୁଟିଫୁଲ୍ ଲାଗୁଛି, ମସ୍ତ ଲାଗୁଛି। ଆଉ ସାମ୍ନାରେ ଦେଖିପାରୁଥିବ, ସବୁ ବୋର୍ଡ଼ ଫୋର୍ଡ଼ ମରା ହେଇ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ଆଉ ଏ ଗଛ ପରିବେଶ ଏତେ ସ୍ୱଚ୍ଛ, ମାନେ ବହୁତ ସୁନ୍ଦର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। କୋଉଠି ଦେଖିବେ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର। ଏଇଟା କି ଗଛ ରେ? ହଁ, ନଡ଼ିଆ ଗଛ। ହଁ, ଏ ଗଛ ଭଲ ଲାଗୁନି ବେ। ଏଇଟା କି ଦେଖ ବେ, ଇଏ କଣ ବେ? ଇଏ ଗଛ ମଝିରେ କିଛି ନାହିଁ, ଗଛ ମଝିରେ ମଝିରେ ବାହାରୁଛି। ଇଏ ଗଛ ମୁଁ ନୂଆ ଦେଖୁଛି ନା, ଫାର୍ଷ୍ଟ ଟାଇମ୍ ଦେଖ।
ଖଜୁରୀ ଗଛ ଟାଇପ୍।
ଖଜୁରୀ ଗଛ। ସୋମନାଥ କହୁଛି ଏଇଟା ଖଜୁରୀ ଗଛ। ଏଇଟା ଖଜୁରୀ ଗଛ ନେବେ, ତାଡ଼ି ପିଇବୁ। ଏଇଟା ଡାଇରେକ୍ଟ ତୁ ହାଣ୍ଡି ଆଣି ବସେଇ ଦେ, ତାଡ଼ି ଆଣି ପିଇବୁ। ଆଉ ଏପଟରେ ଆମର ଯୋଉ ଏଇ ଚିହ୍ନ ନା କଣ କହିଲି ଦେଖିଆ, ଅଧିକା ତୁ କପୁ। ହଁ, କଣ ଅଶୋକ ସ୍ତମ୍ଭ ନା ସତ ନା କଣ? ମୁଁ ବି ଜାଣିନି, ଯାକେ ଜାଣିଛି କିନ୍ତୁ ମୁଁ କହିବିନି। ଏଇଟା କଣ? ଓହୋ ଭାଇ, ଯାହା କହୁଛନ୍ତି ଏଇଟା ହେଲା ଅଶୋକ ସ୍ତମ୍ଭ। ତ ପ୍ରାୟ ଅଂଶ ଆପଣମାନେ ଦେଖିଦେବେ କିଛି କିଛି ପଇସା, କଏନ୍ ପଇସାରେ ଏଇ ସିମ୍ବଲ ନା।
ସେଇଟା ହିଁ ଟଙ୍କିକିଆ, 2 ଟଙ୍କିଆ ଏବେ ଆଉ ଚାଲୁନି, ସେ ନାହିଁ ଆଉ।
ଆଉ ସେଇଟା କି ଗଛ? ଏଇଟା ଯଦି ଖଜୁରୀ ଗଛ, ସେଇଟା କି ଗଛ? ସେଇଟା କି ଗଛ?
ଇଏ ତା ଭାଇ, ସାନ
ନା ନା, ନା, ସେଇଟା ଖଜୁରୀ ଗଛ, ଏଇଟା କି ଗଛ କହ?
ସେଇ ଗଛ।
ଆବେ यार, ये कहाँ से आया रे? ये इंसान ना जानवर है? ମାନେ ସବୁ କହିଦଉଛି ଖଜୁରୀ ଗଛ।
ସେ ଯୋଉ ଗଛ, ଇଏ ସେଇ ଗଛ।
ହଁ?
କହିଲି ଖଜୁରୀ ଗଛ ବୋଲି ସୋ ଗଛଟା।
ମାନେ କଣ ସେ, ମାନେ ସେଇ ଟାଇପର ଗଛ ବୋଲି କଣ ତୁ କହିଲୁ? ସେ ଯୋଉଟା ଇଏ ବି ସେଇଟା, ମାନେ କଣ ଦିଟା ସମାନ ତ? कहाँ से आया? ତ ଆଧାର କାର୍ଡରୁ ନାଁ ଚେଞ୍ଜ କରିବୁ କି ଆଗେ ଫାଷ୍ଟ?
ଦିଟା ନଡିଆ ଗଛ ହେଲେ ସେ ନଡିଆ ଗଛ କୁହାଯିବ ନା ଆଉ ଖଜୁରୀ ଗଛ କୁହାଯିବ?
ହଁ, ମାନେ କଣ ଗୋଟେ ଝିଅଟାକୁ ତୁ କହିବୁ ପୁଅଟା ବୋଲି? ଏ ଭାଇରେ, ମତେ ଟିକେ ମାରେ ତ, ମତେ ଟିକେ କିଛି ମତେ ଲାଗୁଛି ଆକୁ ଆଉ କିଛି ପାରିହବନି। ଲାଷ୍ଟକୁ ବିଷ ଫିଷ ନହେଲେ ଗୋଟେ କାନୁନ ଫାନୁନ ଆଣି ମତେ ଦିଏ, ଲାଷ୍ଟକୁ ମୁଁ ନିଜେ ନିଜେ ଆତ୍ମସମର୍ପଣ ତୋ ଆଗରେ କରିବି।
ଦରକାର ଆକୁ।
ଆଉ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖେଇନି, ଯାହାକି କାଉଣ୍ଟର ମେଡିସିନ ନେଲା ପରେ ସେ କାଉଣ୍ଟରକୁ ଆସନ୍ତି, ଯାହାକି କାଉଣ୍ଟରରେ ମାନେ ମେଡିସିନ ରିପୋର୍ଟିଂ ଟୋଟାଲ ଲେଖି ଆଣିବେ। ଗୋଟେ କାଗଜ ଫର୍ମ ଦେବେ ନା, ଫର୍ମରେ ଲେଖି ଡକ୍ଟର ଲେଖିଦେଲା ପରେ ଏଠି ଆସି ଆମେ ପ୍ରେସକ୍ରିପସନ ଦ୍ୱାରା ଏଇଠି ଆସି ମେଡିସିନ ନେଉ। ହେଲା ମେଡିସିନ କାଉଣ୍ଟର।
ଆମେ ଏବେ ଥାନା ଆଗରେ, ମେଡିକାଲ ଆଗରେ ଥାନା ବି ଅଛି, ମହାକାଳପଡ଼ା।
ଏଇଟା ହେଲା ମହାକାଳପଡ଼ା ଥାନା ନା?
ହୁଁ।
ଦେଖିବ ଯେ ସାମ୍ନାଟା ହେଲା ମହାକାଳପଡ଼ା ଥାନା, ମାନେ ମେଡିକାଲ ସାମ୍ନାରେ, ମାନେ ଦିଟା କନେକ୍ସନ ହେଇଛି, ଇଏ ବାଟ ସେ ବାଟ ନା। ଏଇଟା ହେଲା
ଏପଟରୁ ବାହାରିଲେ ସେପଟରେ ପଶିବ, ସେପଟରେ ଅସୁବିଧା ହେଲେ ଏପଟରେ ପଶିବ।
ଅସୁବିଧା ବାନ୍ଧିବି, ପଥର ବାନ୍ଧି ନା ସେମିତି ପକେଇବା? ପଥର ବାନ୍ଧି। ଗୁରୁ ବାନ୍ଧିଦେଲି।
ହଁ, ଠିକ ସେ ବାନ୍ଧେ, ନହେଲେ ଖସିଯିବ, ସେ କାନ୍ଦିବ ବସି।
କେମିତି ବାନ୍ଧୁଥିଲୁ ଗୁରୁ ଭାଇ, କେମିତି? ତୋ ପାଇଁ ଗୋଡି ଗୋଟା ନେଇଛୁ, ଗୋଡି। ବଂଶୀ କଣ୍ଟା, ଯୋଉ ବଂଶୀ କଣ୍ଟା ନୁହଁ, ବଂଶୀ କଣ୍ଟାରେ ମାଛ ଧରା। ଏତେ ବଡ ବଡ କଣ୍ଟା ଆଣିଛୁ, ଏ ବଡ କଣ୍ଟାରେ ମାଛ হবে? ଜିଆ ଆଣିଛି, ଦେଖେନି, ଦେଖ, ଦେଖାନି ଟିକେ ଜିଆ, ଜିଆ କେତେ ବଡ ବଡ ଜିଆ ଆଣିଛି। ଦେଖିବେ, ଜିଆ ଆଣି ଗୁନ୍ଥୁଛି ଆମ ଟୋକା। ହୋ ଗୁଡୁଲୁ, ଜିଆ ପଳେଇବ ତ, ଜିଆ ପଳେଇବ ଆମ ତ, ଜିଆ ପଳେଇଲୁ। ଏଇ ଜିଆକୁ ଛାଡ଼ିଦବା, ଛାଡ଼ିଦବା ଭାଇଆ, ଜିଆ ଛାଡ଼ିଦବା। ହଁ, ଜିଆ ମୁଁ ଗୁନ୍ଥି ଦେବି ନା ଗୁନ୍ଥି ପାରୁନି?
ଦେଖୁଥିବେ ଭାଇ, ଛାଡ଼ ପକଉଛି।
ଓଇ ଦେଖିଲ।
ହେଲା, ମାଛ ଲାଗିବ ତ?
ମାଛ ଧଇଲ, ମାଛ ଧଇଲ, ହେଲା ହେଲା ହେଲା।
ହଁ, କଣ୍ଟିଆ ହାତରେ ଜାଲ ମଗେଇଛନ୍ତି, କହିଛନ୍ତି ଦେଖେଇବେ କି?
ହୁଁ, ଜାଲ ଆଣିଛ? କାଇଁ, କିଏ ଯାଇଛି?
ସିଆଡ଼େ ରଖିଛି।
କୋଉଠି? ଚାଲ ଆଣି ଆସିବା। କାଇଁ? ଏ ଭାଇମାନଙ୍କ ପାଇଁ କି ଆମ ପାଇଁ ବି ଖାଇବା ଆଣିଥିଲୁ, ତାଙ୍କ ପାଇଁ ବି ଯାଇଥିଲି ଖାଇବା ଆଣିବା ପାଇଁ। ଏପଟେ ଦେଖିବେ ଯେ ଏଠୁ ମାଛ ଧରୁଛି। ଏଇଟା ଖାଇବୁନୁ ଭାଇଆ? ଇଏ ଲାଗିନି, ମୁଁ ତାକୁ ଖସେଇ ଦେବି। ଖାଇସାରିଛି, ଖାଇବୁନୁ? ତୋ ପାଇଁ ଆଣି ଆଇଛି ଭାଇ, ସତରେ ଆଣିଛି।
ହଁ, ଆସିବ ଆସିବ।
ଏଇଠି ବସ ବସ, ଖାଇସାରିଲା ପରେ ଆଣି। ତମ ପାଇଁ ଆଣିଛି, ତୁ ବା କହିଲୁ ଫୁଟି ପିଇବୁ ବୋଲି।
ଥଣ୍ଡା ପିଇବି, ତମ ପାଇଁ ଆଇଛି।
ଥଣ୍ଡା ଥଣ୍ଡା ପିଇବ ନା ଇଏ ପେଟିସ୍ ଖାଇବା?
ଖାଇବୁନି?
ଦେଖିପାରୁଥିବେ, ତା ପାଇଁ ଥଣ୍ଡା ଆଉ ପେଟିସ୍ ଆସିଛି।
ତମେ ସବୁ ହାତ ଧୋଇକି ଆସ, ଏପଟରେ ପାଣି ଅଛି ଭାଇ। ଏରା ସବୁ ନବୁ ନା ଏ ପାଖକୁ ଆସିବୁ।
ଦୂରରେ ରହିଲେ ଭଲ ଲାଗେ, ଏତେ ପାଖକୁ କାଇଁ?
ତମର ରେଡି ହେଇଗଲା, ତାଙ୍କର ରେଡି ହେଇଗଲା। ଖାଅ ଖାଅ, ଆସ୍ତେ ଆସ୍ତେ ଖାଅ, କିଛି ନାହିଁ, ଖାଅ। ହଁ, ତାତିଛି ସେ ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ।
ଧୀରେ ଧୀରେ ଖା।
ଥୋଇକି ଖାଅ, ଥୋଇକି ଖାଅ, ଥୋଇକି ଖାଅ। ହେଲା, ରେଡି ହେଇଯାଇଛି। ଏବେ ଆମର ଖୋଲିବା। ଆମର ଯାହାକି ମୁଁ ଆଣିଥିଲି, ତିନିଟା ଆଣିଥିଲି। ଫାଷ୍ଟ ସିଏ ନଥିଲା, ଆମେ ଭାବୁଥିଲୁ ସୋମନାଥର ମୋର ଆମେ ତିନି ଜଣ ଖାଇବୁ ବୋଲି। ସୋମନାଥ ସେପଟରେ କ୍ୟାମେରା ଧରିଛି, ପ୍ଲସ୍ ଆମର ଏବେ ଖୋଲୁଛୁ।
ତମେ ଖାଅ, ତମେ ଖାଅ।
କିଛି ନାହିଁ, ତମେ ଖାଅ, ଖାଅ, ଥୋଇକି ଖାଅ, ଥୋଇକି ଖାଅ, ସେଥିରେ କିଛି ନାହିଁ। ଏଇଟା ହେଲା ଆମ ପ୍ଲେଟ୍।
ଟେଙ୍ଗେ ଟେଙ୍ଗେ।
ଇଏ ଆମର ଯଦି ଇଏ ତୋର କଣ ବାହାରିଲା ତୁ ଇଏ?
ଆମର କଣ ହେଲା?
ଆମର ଗୋଟେ ଡିଜାଇନ, ତୋର ଗୋଟେ ଡିଜାଇନ ନା। ଏଇଟା କାଟିଦେଲୁ ଦାନ୍ତରେ, ବାସ୍ ବାସ୍। ଭାରି ସ୍ଲୋ ବାହାରୁଛି। ଓକେ, ତମର ରେଡି ହେଇଗଲା।
ଆମର ବି ଏଇଠି ହେଇଗଲା।
ଆମର ବି ରେଡି ହେଇଗଲା। ଦେଖିଲୁ, ଏବେ ଥଣ୍ଡା ପିଇବନି? ଥଣ୍ଡା ପିଇବନି? କୋଲ୍ଡ ଡ୍ରିଙ୍କସ୍ ତମ ପାଇଁ ବି ଅଛି, ବୁଝିଲ? ଏମିତି ଛିଣ୍ଡେଇଦବା।
ବର୍ଷା ଆସିଲାଣି।
ବର୍ଷା ବି ଆସିଲାଣି, ଯିବା ପଳେଇ ନା। ଆଉ ମାଛ ଧରିବେନି?
ମାଛ ରଖିଥିବ, କାଲି କାଲି ଆମେ ଆସିବୁ।
ସମସ୍ତେ ସାନ ଭାଇଙ୍କୁ ଦିଅ। ସାନ ଏବେ ହେଲା, ଏଇଟା ହେଲା ତମରି। କଣ ବାହାରୁନି ଜରିରେ, ଭାରି ଟାଇଟରେ ଛିଣ୍ଡିଆ ମହା।
ତାକୁ ଦେ, ସେ ଛିଣ୍ଡେଇ ଦବ।
ହୁଁ, ଛିଣ୍ଡେଇକି ପୁରେଇକି ଦବ ନା, ନହେଲେ ସେ ଜାଣିପାରିବନି, ଲାଷ୍ଟ ଟୋଟାଲି ଢାଳି ଦବ। ଏବେ ବହୁତ ସ୍ମାର୍ଟ ଅଛି ନା? ଆଉ ପାଠ ପଢିବାକୁ ଯାଉନୁ? ପଢିବାକୁ ଯାଉନୁ? ପଢା ଛାଡ଼ି ଦେଇଛୁ? ଆଉ ତୁ ଭାଇ ଟାଇଗର ବନିବୁ, ଆର୍ମିରେ ବନିବୁ, ଫ୍ରି ଫାୟାର ଲାଷ୍ଟ ଖେଳିବୁ। ଏବେ ଆମର ଖୋଲାଗଲା, ଦେଖିପାରୁଥିବ ଭାଇ, ସମସ୍ତଙ୍କର ଖୋଲି ଦେଇଛୁ।
ଯିବ ଆଉ।
ଏଇଟା ଲାଷ୍ଟ ଆମର ମୁଁ ଖୋଲୁଛି। ତାକୁ ଆକୁ ଖାଅ, ତାକୁ ପିଅ, ମାନେ ସାଙ୍ଗେ ଖାଇଲେ ଆଉ ଗରମଟା ଜଣାଯିବ, ବୁଝିପାରୁଛ?
ବର୍ଷାଟା ଆସିଲା।
ଏବେ ବର୍ଷା ଆସିଗଲାଣି, ତମଟା ତ
ଜଲ୍ଦି ଜଲ୍ଦି ଖାଅ।
ବର୍ଷା ଆସିବନି। ତ ସୋମନାଥର ମୋର ହେଇଛି, ରେଡି ହେଇଛି। ସୋମନାଥକୁ ମୋଡ଼ିକି ପୁରା ପ୍ଲେନ୍, ମାନେ ପତଳିଆ କରିକି ଖା ଖା। ଦେଖିବ ତ ମୁଁ ଖାଉଛି।
ଖାଉନୁ।
ହଁ, ମଜା କରୁନି ନା।
ଟିକେ ଖୁସି ଆଉ ଏକ୍ସଟ୍ରା ଖୁସି।
ଏବେ ଦେଖିବ ତ ସମସ୍ତେ ଖୁସି ମନରେ ଖାଉଛନ୍ତି। ଆମେ ବି, ମୁଁ ବି ଆମର ସୋମନାଥ ଭାଇର ଗୋଟେ ରଖିଥିଲୁ, ସେଇଟାକୁ ଖାଉଛୁ। ଯାହାକି ସୋମନାଥ ଭାଇର ମୋର ସାଙ୍ଗ ହେଇକି ସୋମନାଥ ଭାଇ ଖାଉଛି।
ପିଆ ସଇଲାଣି।
ସରିଗଲା, ସରିଗଲା, ଫୋପାଡ଼ିବନି କି?
ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି ନା? ମାଛ ମତେ ଦବୁନି? ଧରିଲେ ମତେ ଦବୁନି ମାଛ? ଭାଇଆ।
ମାଛ ଦିଟା ଦବୁ।
ଓଏ, ମାଛ ଦବୁ, ବୁଝିଗଲି। ସିଆଡ଼େ ତରକାରୀ ବନା ହବ, ଘାଣ୍ଟ ବନାଯିବ, ଘାଣ୍ଟ ବନାଯିବ। ତମ ପାଇଁ ବି ଆସିବ, ଆସିବ କି? ଦେଖ, ସୋମନାଥ ମୋର ସାଙ୍ଗ ବହୁତ ମସ୍ତ ଟେଷ୍ଟ। ଯାହାକି ଆଜି ଖୁସି ନା? ଆଉ କୋଉଦିନ ଦେଖା ହବ ଆମ?
ଏଇଠି ଥିବୁ।
କାଲି?
ଏଇଠି।
କାଲି ଦେଖା ହବ। କାଲି ଯଦି ମୁଁ ନ ଆସିବି?
ଆମ ଘରକୁ ପଳେଇବ ଆଉ ଆମ ଘରକୁ ପଳେଇବୁ, ଦେଖିଯିବା ତ। ହଁ, କୋଉଠି କହିଲୁ ଆମ ଘର? କହ, କହିଲୁ କୋଉଠି ଆମ ଘର?
ନହେଲେ ଦେ, ମୋର ଆଗେ ପାଇଗଲାଣି, ଦେଖୁଛୁ।
ତୋର ସରୁନି।
ତୋର ସେତେବେଳୁ ସରୁନି। ମୁଁ ଖାଇପାରୁନି ନା, ଛୁଆଟା ଇଏ ଛୁଆ। ତୁ ବଡ ନା ଇଏ ବଡ ଲାଗୁନି ମତେ। ବଡ କିଏ?
କିଏ? ତୁ ବଡ ନା ବବୁଲ ବଡ?
ହଁ, ମିଛ କହୁଛି ଏଟା, ମିଛ କହୁଛି, କହୁଛି ମୁଁ ବଡ।
ଆଉ ତୁ ମିଛୁଆଟା ଆଉ।
ବଡ କିଏ? ଇଏ ବଡ? ମତେ କାଇଁ ଲାଗୁନି ବଡ। ସତ କହୁଛୁ? କେତେ ବଡ କହିଲୁ?
ହାତରେ କହିଦଉନୁ, ଏତେ ବଡ।
ହାତରେ କହିଲୁ, ତୁ ଏତେ ବଡ, ତୁ କେତେ ବଡ? ଛୋଟ ମାନେ କେତେ ଛୋଟ? କେତେ ଛୋଟ କହିଲୁ?
ହାତରେ କହିଦେ।
ହଁ, ଇଏ ଏଡିକିଟା, ହାତରେ ଦେଖୁଛି ଏଡିକିଟା।
ତୁ ଆଉ ଟିକେ ବଡ ହେଇଯିବୁ।
ତୋ ପାଇଁ ଗୋଟେ ଇଏ ଆଣିବୁ ଆଉ।
ଚାଇନା ବବୁଲ ଗମ୍ ଖାଇଦେବୁ, ପୁରା ବଢ଼େଇଯିବୁ, ପୁରା ସାରି ହେଲା ଭଳିଆ ବଢ଼ିବୁ।
ରାତି ପାଇଯିବ, ସକାଳୁ ତୁ ବଡ ହେଇଯାଇଥିବୁ। ତତେ ଆଗେ ଦବନି, ଆଗେ ତାକୁ ଦବା।
ତମେ ପିଇବା।
ତୁ ଆଗେ ନବୁ ନୁହଁ ଚାଇନା ବହୁତ।
ହପାଡ଼ି ଦବୁ? ହପାଡ଼ିବନି। ଖାଇବା ଜିନିଷ କେବେ ହେଲେ ହପାଡ଼ିବନି। ବାଟରେ ଆସିଲା ବେଳେ ଯାହାକି କୁନି କୁନି ମୋର ଭାଇମାନେ ସବୁ ଦେଖା ହେଇଗଲେ, ତାଙ୍କ ସହିତ ମିଶିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଇଏ ପଢ଼ିବାକୁ ଯାଉନୁ? ହାଁ, ପଢ଼ିବାକୁ ଯାଉନୁ କାଇଁ? ଘରେ ମନା କରିଛନ୍ତି? ହୁଁ, ଘରେ କ'ଣ କହିଛନ୍ତି? ପାଠ ପଢ଼ିଲେ କ'ଣ ହବ? ପାଠ ସରି, ଯୋଉ ଇଏ ମାନେ ଘଷି ଗୋଟେଇଲେ ଜାଳ ହବ, ପାଠ ପଢ଼ିଲେ କ'ଣ ହବ ନା? ଘରେ ମନା କରିଛନ୍ତି ନା? ଘରେ ମନା କରିଛନ୍ତି? ହଁ, ଏଇଟା ମିଛୁଆଟେ ରେ, କହୁଛି ଘରେ ମନା କରିଛନ୍ତି। ତୁ ଲାଜ ଲାଜ ମୁହଁ।
ଲାଜୁଆଟା, ଲାଜ କରୁଛି।
ବହୁତ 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 ମସ୍ତ।
ବବୁଲଟା ବଢିଆ।
ଆଉ କେବେ ତମ ସହିତ କାଲି ଆଉ 2-3 ଦିନ ଅଛି। କ'ଣ ତୁ ବା ଏଇ ଶୁଣୁ।
ଆଗରୁ ବା ତୋ ସାଙ୍ଗେ ଦେଖା ହେଇଥିଲା।
ଏ ସିଏ ଜାଣିନି ରେ।
ହେଇଥିଲା, ତୁ ଜାଣିନୁ। ବବୁଲ ମତେ ଚିହ୍ନିଛୁ, ମୁଁ ତତେ ଚିହ୍ନିନି। ବବୁଲ, ତୁ ମତେ ଚିହ୍ନିନୁ?
କି ଲାଜ ଲାଜ ମୁହଁ, ପୁରା ଅଲଗା ପ୍ରକାର ନିଆରା ଷ୍ଟାଇଲ।
ସିଏ ଛାଡ଼ି
ଏ ପାଠ ପଢିବନି, ଏ ଭାଇ ରାଜା ବନିବ, ଲାଷ୍ଟକୁ ଆର୍ମିରେ ବନିବ। ଫ୍ରି ଫାୟାର ଖେଳିଦେବୁ, 3 ଦିନ ପରେ ପୁରା ତୁ ଆର୍ମି ମ୍ୟାନ୍ ବନିଯିବୁ ଏକାଥର, ଫଟର ଫଟର କରିବୁ।
ସବୁ ଗନ୍ ଚଲେଇବୁ ନା?
ସବୁ ଗନ୍ ଚଲେଇବୁ। ତତେ କୋଉ ଭଲ କୋଉ ଗନ୍ଟା କଲୁ? MW ପୁରା ଛକିକି, ତୁ ବା ଛକି ଛକି ମାଷ୍ଟର ନା, କିଆ ବନ୍ଧା ଭଳିଆ ବସିବୁ।
ଲୁଚି ପଡିବୁ, ଲୁଚି।
ପୁରା ଛକି ମାରିବୁ ନା, ଡାଇରେକ୍ଟ ଆର୍ମି ମ୍ୟାନ୍ ବନିବ। ଆମେ ଆସିଛୁ କୁରକୁରି, ଯାହାକି ଭାଇଙ୍କ କହୁଛନ୍ତି ଯେବେ ଆଉ ଯେବେ ଆସି କୁରକୁରି, ଖାଲି ଖାଲି କୁରକୁରି, ଆଉ କିଛି ନାହିଁ, ବାସ୍ ଖୁସି ତ? ହଁ, ଶୁଭିଲାନି।
Ice cream.
Ice cream. ଯାହାକି ଭାଇଙ୍କର କହୁଛନ୍ତି ଆଇସ୍କ୍ରିମ୍, ଆଉ ବଡ଼ ଭାଇ କହୁଛନ୍ତି ମୋ ପାଇଁ ଆସିଲା ବେଳେ ଏଥର କୁରକୁରି ଆଣି ଆସିବୁ। ହଁ, ହେଲା କି? ଆଉ ଯଦି ଦେଖାହବ ଆଣି ଆସିବି। ଯଦି ତ ମୁଁ ଯଦି ବଞ୍ଚି ନଥିବି କୋଉଠୁ ଆଣିବି? ଯଦି ତ ମୋର ଜୀବନରେ କେତେବେଳେ କ'ଣ ଇନସିଡେଣ୍ଟ ଘଟିଗଲା, ଆଜି ମୁଁ ବଞ୍ଚିଛି ତମମାନଙ୍କ କତିକି ଆସୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମହାକାଳପଡ଼ା ବସଷ୍ଟାଣ୍ଡରେ। ଦେଖିପାରୁଥିବ, ଆଗରେ ବସଷ୍ଟାଣ୍ଡ ଅଛି ଆଉ ସାଇଡ଼ରେ ଆମର ଭାଇ ଜଣକ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ମାଛ ଦେଖିବା କେମିତି କ'ଣ ଧରୁଛନ୍ତି। ଭାଇ ଆମର ବସିକି ମାଛ ଧରୁଛନ୍ତି, ଦେଖିପାରୁଥିବ, ପୁରା ଧ୍ୟାନ ମନରେ ଧରୁଛନ୍ତି। ଏବେ ଚାଲ ଭିତରକୁ ଯିବା, ଭିତରେ ଆପଣଙ୍କୁ ଯାଇକି ଟିକେ କିଛି ସମୟ ବସିବା, ବୁଲିବା। କ'ଣ ବସିବା, ଟାୟାର୍ଡ଼ ହେଇଗଲାଣି ବୁଲି ବୁଲି, କେତେ ବୁଲିବୁ। ଏ ଏପଟ ସାଇଡ଼ରେ ଯାଇ ସେପଟରେ ବସିବା। ତ ମାଇଲେ ମୁଁ ଯାଉଛି ଶୋଇପଡ଼ିବି। ହଁ, ଏଇ ଫୁଲ ବି ସବୁ ସମସ୍ତଙ୍କୁ ବାରେ ବି ହେଇଛି। ଏବେ ଆମେ ପଳେଇ ଆସିଛୁ ମହାକାଳପଡ଼ା ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଭିତରେ ବସିକି କିଛି ସମୟ ଟିକେ ଏଣ୍ଟରଟେନମେଣ୍ଟ କରିବୁ। ଏଣ୍ଟରଟେନମେଣ୍ଟ କଲା ପରେ ତାପରେ ଘରକୁ ଯିବୁ। ଫାଷ୍ଟ ପାଣି ଟୁଆ ପିଇଦବା କି? ଥଣ୍ଡା ପାଣି ଅଛି ଦେଖିଲୁ ମାନେ ତ ଥଣ୍ଡା ପାଣି। ଆମ ଟୋଟାଲ ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ ଟୋଟାଲ ସରିଯାଇଛି। ଏପଟେ ଦେଖ ମାଣ୍ଡୁ, ମାନେ ମାଣ୍ଡୁହୀନ ପୁରୁଷକୁ ମୁଁ ଦେଖ ଗାର୍ଲଫ୍ରେଣ୍ଡ କତିକି ସାଙ୍ଗେ ସାଙ୍ଗେ ଟିକେ ତ ହାଲକା ସେ ମାନେ ଟାଇମ୍ ମିଳୁଛି ତ ମାଣ୍ଡୁ କତିକି କଲ୍ କରି କଥା ହେବାରେ ବ୍ୟସ୍ତ ରହିଲି। ଓହୋ ଧନ, ତମେ ବି ନା ତମେ ଦେଖ, ପୁରା ମାଣ୍ଡୁ ସହିତ ସାଙ୍ଗେ ସାଙ୍ଗେ କଥା ହେଲେ ପୁରା ମାନେ ଆପଣ କଲ୍ କରିଥିବା ନମ୍ବରଟା ଏବେ ଅପହଞ୍ଚ ଦୂର लड़की का साथ में बिजी है ଭାଇ। ଓ ମୁସ୍କରା ବାଲା ମୁହଁ ସେ କି ଲାଜ, ପୁରା ଝଳି ପଡୁଛି। ଧନ, ତମେ ବି ନା କୋଉଠି ଦଉଛ ମନ। ଯାହାକୁ ଭାଇମାନେ ସମସ୍ତେ ଦେଖୁଥିବ, ଯିଏ ଭାଇଙ୍କୁ ମୁଁ ସଲାମ କରୁଛି, ଯାହାକି ଦିଲସେ ସଲାମ, କାହିଁକିନା ଏମିତି ପ୍ରେମ ହେଲେ ଏମିତି ବି ହୁଏ।
ଗଛ ଗଡ଼ିଆ ବାରି କିଛି ମାନନ୍ତିନି, ଛାତ ଉପରୁ ଲାଷ୍ଟ ଡେଇଁକି କଥା।
ଗଛ ଲତା ସବୁ
ହଁ, ତୁ ତ ପୁରା ଝଳଉଛି ମୋ ନୁହଁ। ପ୍ରେମ ଆଉ ପ୍ରେମ ପ୍ରେମ ସେଇ कहाँ से आया।
ଆସେ।
ଏଠି ଭାଇମାନେ ସବୁ ଭିଡ଼ିଓ କରୁଛନ୍ତି, ଆମେ ବି ଟିକେ ଏନ୍ଜୟ ତାଙ୍କ ସହିତ କରିଦେବା। ଏବେ ସବୁ ଭାଇମାନଙ୍କ ସହିତ ମିଶିକି ଭିଡ଼ିଓ କଲୁ, ପୁରା ମଜା ମସ୍ତିରେ କରିକି ଏବେ ରିଟର୍ନ କରୁଛୁ। ଆଉ ଏପଟରେ ଆମର ଛୁଆ ଆଜା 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 ମେରେ ରାଜା, ଫୁଲ ଏନ୍ଜୟ। ଆଜି ଦିନଟା ଏତେ କାହିଁ ଲାଗୁଛି, ସବୁ ଦିନଠାରୁ ଆଜି ଦିନଟା ବହୁତ ସ୍ମୁଥ ଲାଗୁଛି, ବହୁତ ଭଲ ବି ଲାଗୁଛି। ହଁ, ଦିନଟା ଟିକେ ଭଲସେ କଟୁଛି।
ଆଜି ଦିନଟା ଖୁସି ଅଧିକ ଲାଗେ ସାଙ୍ଗ ସାଙ୍ଗରେ ବୁଲି।
जान का टुकड़ा ये साला कहाँ से आया रे, मांडू का प्रेम में पड़ गया।